ମହାମାରୀରୁ ରକ୍ଷା ପାଇବା ପାଇଁ ଆପଣ ସଫାସୁତୁରା ରହିବାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ତେଣୁ ହାତକୁ ସଫା ରଖିବା ପାଇଁ ସମସ୍ତେ ସାନିଟାଇଜର ବ୍ୟବହାର କରୁଛନ୍ତି। ଯଦି ଆପଣ ସାନିଟାଇଜର ହାତରେ ବ୍ୟବହାର କରୁଛନ୍ତି, ତେବେ ସାବଧାନ, ଦୀପାବଳିରେ ଅଧିକ ସତର୍କ ରୁହନ୍ତୁ। ବାଣ ହେଉ କି ଫୋଟକା, ସାନିଟାଇଜର ବ୍ୟବହାର କରିବା ପରେ ଏହାକୁ ଧ୍ୟାନର ସହିତ ଫୁଟାଇବା ଦରକାର, କାରଣ ସାନିଟାଇଜରରେ ଆଲକୋହଲ ରହିଛି ଏବଂ ଏହା ନିଆଁକୁ ଶୀଘ୍ର ଆୟତ୍ତ କରିଥାଏ। ତେଣୁ ହାତରେ ସାନିଟାଇଜର ଲଗାଇ ବାଣ କିମ୍ବା ଅନ୍ୟାନ୍ୟ ସାମଗ୍ରୀର ସ୍ପର୍ଶରେ ଆସିଲେ ନିଆଁ ଲାଗିବାର ଆଶଙ୍କା ରହିଛି, ଯାହା ଆପଣଙ୍କ ପାଇଁ ବିପଦ ସାଜିପାରେ। ତେଣୁ ଦୀପାବଳିରେ ସାନିଟାଇଜର କମ୍ ବ୍ୟବହାର କରନ୍ତୁ। ଯଦି କରୁଛନ୍ତି, ଏହାର ତୁରନ୍ତ ପରେ ବାଣ ଫୁଟାନ୍ତୁ ନାହିଁ। ସଂକ୍ରମଣକୁ ରୋକିବା ପାଇଁ ସାନିଟାଇଜର ଲଗାଇବା ଭଲ। ହେଲେ ହାତରେ ଏହି ସାନିଟାଇଜର ମାରି ନିଆଁ ଲଗାଇବାର ଅର୍ଥ ବିପଦକୁ ଆମନ୍ତ୍ରଣ କରିବା। ସାନିଟାଇଜର ବ୍ୟବହାର କରି ରୋଷେଇ କରିବା ମଧ୍ୟ ଠିକ୍ ନୁହେଁ, କାରଣ ଉଭୟ ଖାଦ୍ୟ ପଦାର୍ଥ ସହିତ ନିଆଁର ବିପଦ ମଧ୍ୟ ରହିଛି। ତେଣୁ ବିଦ୍ୟୁତ ବୋର୍ଡ, ମେନ୍ ସୁଇଚ୍, ଗ୍ୟାସ୍ ଚୁଲ୍ହା ପାଖରେ ସାନିଟାଇଜର ରଖିବା ଠିକ୍ ନୁହେଁ। Bureau report, Odisha Reporter.